ନୂଆପଡ଼ା ଜିଲ୍ଲା ଖରିଆର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଚାରିଗୋଟି ସ୍ଥାନରେ ଭିଜଲାନ୍ସ ଚଢ଼ାଉ। ଖଡ଼ିଆଳ, ଲୋସିଙ୍ଗା, କୁସୁମେଲ, ବଲାଙ୍ଗୀର ସଦର, ପୁଅ କର୍ମକ୍ଷେତ୍ର ବରଗଡ଼ଠାରେ ଚାରିଗୋଟି ସ୍ଥାନରେ ଭିଜଲାନ୍ସ ଚଢ଼ାଉ କରିଛନ୍ତି। ବଲାଙ୍ଗୀର ଭିଜଲାନ୍ସ କେସ୍ ନମ୍ବର 1/2023 ଅନୁଯାୟୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୃଥକ ପୃଥକ ଭାବରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛନ୍ତି। ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚାରି ଗୋଟି ଖଡ଼ିଆଳ ସରକାରୀ ବାସଭବନ, ବଲାଙ୍ଗୀର ଜିଲ୍ଲାର ଲୋସିଙ୍ଗା, କୁସମେଲ ପୈତୃକ ଗ୍ରାମ ଏବଂ ବଲାଙ୍ଗୀର ସଦର ସହ ବିଡିଓଙ୍କ ପୁଅ ବରଗଡ଼ ସମନ୍ୱିତ ଶିଶୁ ବିକାଶ ବିଭାଗ କାର୍ଯ୍ୟାଳୟଠାରେ ଚାରି ଗୋଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛନ୍ତି। ଆଜି ଭିଜିଲାନ୍ସ ବିଭାଗ କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଚଢ଼ାଉ ଜାରି ରହିଥିବା ବେଳେ ସମ୍ପତ୍ତି ସଠିକ୍ ସୂଚନା ମିଳିପାରିନାହିଁ। ଖଡ଼ିଆଳ ସରକାରୀ ବାସଭବନରେ ନଗଦ 15,000 ଟଙ୍କା ମିଳିଥିବା କଳାହାଣ୍ଡି ଭିଜିଲାନ୍ସ ବିଭାଗ ଡିଏସ୍ପି ସତ୍ୟବାନ ମହାନନ୍ଦ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।